ପହଣ୍ଡି କରୁଥାଏ, କିଛି ନାହିଁ, ହଠାତ୍ ଖଣ୍ଡେ ବାଉଁଶ ଆସି ମୋ ଗୋଡ଼ରେ ବାଜିଲା, ଯେଉଁଟାକି ମୋ ଗୋଡ଼ ଛିନଛତ୍ର ହେଇଗଲା। ତାପରେ ମୁଁ ସେଠି ପଡ଼ିଗଲି ଆଉ ମୁଁ ଦିଅଙ୍କର ପହଣ୍ଡି କରିପାରିଲି ନାହିଁ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ରଣପୁରର ଜଗନ୍ନାଥ ମନ୍ଦିରରେ। ଏହା ଏକ ପ୍ରାଚୀନ ମନ୍ଦିର। ଆମର ସୌଭାଗ୍ୟ, ଆମେ ଆଜି ଆସି ଏଠି ପହଞ୍ଚିଛୁ ଆଉ ଆମ ସାଥିରେ ଅଛନ୍ତି ଜଣେ ଜଗନ୍ନାଥଙ୍କ ସେବକ। ତାଙ୍କର ଦିବ୍ୟ ଅନୁଭୂତି ବିଷୟରେ ଜାଣିବା। ନନା, ପ୍ରଣାମ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସେ ପ୍ରଫୁଲ୍ଲ କୁମାର ନନ୍ଦ।
ଆପଣଙ୍କର ମାନେ କ'ଣ କରନ୍ତି ଏ ମନ୍ଦିରରେ?
ମୁଁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ। ମୁଁ ଠାକୁରଙ୍କର ପୂଜାପୂଜି କରେ।
କେତେ ବର୍ଷ ହେଲାଣି ଆପଣ ଏଠି ପୂଜା କରୁଛନ୍ତି?
ମୁଁ ଦୀର୍ଘ 87 ମସିହାରୁ ଠାକୁରଙ୍କର ପୂଜାପୂଜି ମୁଁ କରିଆସିଛି। କିନ୍ତୁ ପ୍ରତ୍ୟକ୍ଷ ଭାବରେ 1999 ମସିହା ଠାରୁ ମୋର ଏଇ ଜଗନ୍ନାଥ ମନ୍ଦିରର ସେବା ପୂଜା ମୋର ରେକର୍ଡ଼ ହେଲା। ଆଉ ସେଇଦିନ ଠାରୁ ମୁଁ ଠାକୁରଙ୍କର ପୂଜା ପଣ୍ଡା ହିସାବରେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରି ଆସୁଅଛି।
ଆପଣଙ୍କର କ'ଣ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକି, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ଏଇଟା ହେଉଛି 1999 ମସିହାର ଘଟଣା। ସେଦିନ ଥାଏ ପବିତ୍ର ଶ୍ରୀ ଗୁଣ୍ଡିଚା। ଆଉ ମୋର କାମ ଥାଏ, ଆଉ ମୁଁ ଠାକୁରଙ୍କୁ ପହଣ୍ଡି କରିବା ଦାୟିତ୍ୱ ମୁଁ ନେଇଥାଏ। ମୁଁ ମୋର ନନ୍ଦ ସାହି, ମହାପାତ୍ର ସାହି ଏବଂ ରଥ ସାହିର ସେବକମାନଙ୍କୁ ନେଇ ପହଣ୍ଡିରେ ନିୟୋଜିତ ହେଇଥାଏ। କିନ୍ତୁ ଭୁଲବଶତଃ, ଯେଉଁଟା କହିବା କଥା ନୁହଁ, ଲୋଭରେ ପଡ଼ି ଘରକୁ ଆସି ମୁଁ ଟିକେ ଯେଉଁଟା ଖାଇବା କଥା ନୁହଁ, ଗୋଟେ ଆମିଷ ଭକ୍ଷଣ କରିକି ମୁଁ ଠାକୁରଙ୍କ ମନ୍ଦିରକୁ ଆସିଥିଲି। ଭୁଲବଶତଃ ସେଥିରେ ମୁଁ କିଛି ଜାଣିପାରିନଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ଠାକୁରଙ୍କୁ ପହଣ୍ଡି କରି ନେଇଛି, କିଛି ବାଟ ଯିବା ପରେ ହଠାତ୍ ଠାକୁରଙ୍କୁ ମୁଁ ରଥରେ ଆରୂଢ଼ କରିବା ପାଇଁ ପହଣ୍ଡି କରୁଥାଏ, କିଛି ନାହିଁ, ହଠାତ୍ ଖଣ୍ଡେ ବାଉଁଶ ଆସି ମୋ ଗୋଡ଼ରେ ବାଜିଲା, ଯେଉଁଟାକି ମୋ ଗୋଡ଼ ଛିନଛତ୍ର ହେଇଗଲା। ତାପରେ ମୁଁ ସେଠି ପଡ଼ିଗଲି ଆଉ ମୁଁ ଦିଅଙ୍କର ପହଣ୍ଡି କରିପାରିଲି ନାହିଁ। ଦିଅଁ ଗଲେ। ଆଉ ତାପରେ ମୁଁ ଦିଅଙ୍କ ପାଖରେ ମୁଣ୍ଡିଆ ମାରିଲି, ମହାପ୍ରଭୁ, ପ୍ରକୃତରେ ମୋ ଦୋଷ ମୁଁ ବୁଝିପାରିଲି, ମୋତେ କ୍ଷମା କର। ଆଉ ସେଇଦିନ ଠାରୁ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମିଷ ମୁଁ ଭକ୍ଷଣ କରୁନାହିଁ, ଆମିଷ ଛାଡ଼ି ଦେଇଛି। କୌଣସି ଜିନିଷ ମାଦକ ଦ୍ରବ୍ୟ ଫାଦକ ଦ୍ରବ୍ୟ ମୋର ମଧ୍ୟ କିଛି ନାହିଁ। ମୁଁ କୌଣସି ଜିନିଷ ଗ୍ରହଣ କରୁନାହିଁ। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ହେ ପ୍ରଭୁ, ମୁଁ ସେଦିନ ପ୍ରତ୍ୟକ୍ଷ ଅନୁଭୂତି, ଯେଉଁଟା କରିବା କଥା ନୁହଁ, ମୁଁ ଠାକୁର ମାରେ କରିଥିଲି, ଯାହାଦ୍ୱାରା ମୋ ଠାକୁର ମୋତେ
ଦଣ୍ଡ ଦେଲେ ଭାବୁଛନ୍ତି?
ଦଣ୍ଡ ଦେଲେ। ଆଉ ମୁଁ କିନ୍ତୁ ସେଥିରେ ମୁଁ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମହାପ୍ରଭୁ, ମୋତେ କ୍ଷମା କର। ସେ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଜି ଯାକେ ମୁଁ ତାଙ୍କର ସେବା କାର୍ଯ୍ୟ ମୁଁ ସବୁ କରୁଛି। ଜୟ ଜଗନ୍ନାଥ।
ନା, ଟିକେ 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 ମୁଁ ପଚାରିବାକୁ ଚାହିଁବି। ଆପଣ ତ ଜଗନ୍ନାଥଙ୍କର ସେବକ, କେତେ ବର୍ଷ ହେଲା ଆପଣ ସେବା କରୁଛନ୍ତି, କିନ୍ତୁ ଶ୍ରୀ ଗୁଣ୍ଡିଚା ଦିନ ଆପଣଙ୍କର କାହିଁକି ଇଚ୍ଛା ହେଲା ଆପଣ ଆମିଷ ଭକ୍ଷଣ କଲେ? କାହିଁକି ଆପଣ ସେଦିନ?
ନାଇଁ ଆଜ୍ଞା, ସେମିତି କିଛି ନୁହଁ। ଆଉ ସେତେବେଳକୁ ମୋର ବୟସ 26 27 ହେଇଥାଏ, ଟୋକାଳିଆ ଲୋକ। ଆଉ ଡ୍ୟୁଟିରୁ ଆସିଲି, ସେଦିନ ପବିତ୍ର ଗୁଣ୍ଡିଚା, ଆଉ ଆମ ଘରେ ଆମିଷ ଟିକେ ହେଇଥିଲା। ଆଉ ଲୋଭବଶତଃ ତାକୁ ମୁଁ ଭକ୍ଷଣ କଲି। କିନ୍ତୁ ଭକ୍ଷଣ କଲା ପରେ ସେତେବେଳେ ମୁଁ କିଛି ଜାଣିପାରିଲିନି। କିନ୍ତୁ ତାପରେ ଆସିଲେ ଠାକୁରଙ୍କ ସେବା କଲି, ସେଇ ସେବାରେ ଠାକୁର ମୋତେ ହିଁ ଦଣ୍ଡ ଦେଲେ। ଆଉ ସେ ଦଣ୍ଡଟା ମୁଁ ନିଜେ ଉପଲବ୍ଧ କଲି। ମୁଁ ଜାଣିଲି, ମୁଁ ନିଜେ ନିଜେ ଜାଣିଲି। କାହାକୁ ସେଠି କିଛି କହିବିନି ଯେ ତୋତେ ଖରାପ କଥାଟା କହିବା କଥା ନୁହଁ, କିନ୍ତୁ ଆଜି ମାଇକି ଆଗରେ ମୁଁ କହୁଛି। କିନ୍ତୁ ସେତେବେଳେ ମୁଁ ନିଜେ ଜାଣିଲି ନା ପ୍ରକୃତରେ ଆଜି ଆମିଷ ଭକ୍ଷଣ କରି ଠାକୁରଙ୍କୁ ଛୁଇଁଥିବା ଦ୍ୱାରା ଆଉ ମୋର ଆଜି ଏଇ ଅବସ୍ଥା ହେଲା। ହେ ପ୍ରଭୁ, ମୋତେ କ୍ଷମା କର, ମୋତେ ଏଇଥିରୁ ମୁକ୍ତି କର। ମୋ ଜୀବନରେ ମୁଁ ଆଉ କେବେ ହେଲେ ଆମିଷ ଗ୍ରହଣ କରିବି ନାହିଁ। ସେଇଦିନ ଠାରୁ ମୁଁ ବର୍ତ୍ତମାନ ଆମିଷ ଆଉ ଭକ୍ଷଣ କରୁନାହିଁ ଆଉ ଠାକୁରଙ୍କ ସେବା କରୁଛି।
ସେଦିନ ଜାଣିଲେ ଯେ ଜଗନ୍ନାଥ ଆପଣଙ୍କୁ ଦଣ୍ଡ ଦେଲେ ବୋଲି?
ଆଜ୍ଞା।
ସେଇଦିନ ଆପଣ ଅନୁଭବ ବି କଲେ?
ମୁଁ ନିଜେ ଅନୁଭବ କଲି, ଠାକୁର,
ଅନୁଭବ କଲେ ଜଗନ୍ନାଥ ଆପଣଙ୍କୁ ଦଣ୍ଡ ଦେଲେ, ଏଇ ଯୋଉ ଭୁଲ କଲେ ଆମିଷ ଭକ୍ଷଣ କରିକି, ତାର ଦଣ୍ଡ ଆପଣ ପାଇଲେ।
ନିଶ୍ଚିତ ପାଇଲି ମୁଁ। ତେଣୁକରି ମୁଁ ତାଙ୍କ ପାଖରେ ନତମସ୍ତକ ହେଲି, ତାଙ୍କ ପାଖରେ ମୁଣ୍ଡିଆ ମାରିଲି, ହେ ପ୍ରଭୁ, ଆଉ ତମେ ତ କରୁଣାମୟ, ଆଉ ମୁଁ ଗୋଟେ ଭୁଲ କରିଛି ତମର ସେବା କରି, ମୋତେ କ୍ଷମା ଦିଅ। ମୋତେ ପ୍ରକୃତରେ କ୍ଷମା ଦେଲେ। ଆଉ ମୁଁ ଆଜି ଯାକେ ମଧ୍ୟ ତାଙ୍କର ସେବା କରି ଆସୁଛି। ବାପା ଆଉ ନନା ମୋର ବୃଦ୍ଧ ହେଲେଣି, ତଥାପି ମୁଁ ଘରର ସେବା କରି ଆସୁଛି, ଆଜି ଜଗନ୍ନାଥଙ୍କ ସେବା କରି ଆସୁଛି।
ଦେଖିଲେ ତ ମହାପ୍ରଭୁ କେତେ ଦୟାଳୁ, ଦୋଷୀକୁ ଦଣ୍ଡ ଦେଲେ, ପୁଣି କୋଳେଇ ନେଲେ। ତାଙ୍କୁ ଯିଏ ଯେମିତି ଡାକିବ, ମହାପ୍ରଭୁ ତା ଡାକକୁ ସେମିତି ଶୁଣିବେ।
ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ, ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବ।
ଆପଣମାନଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।
ଆଉ ଜଣେ ଭକ୍ତଙ୍କର ଦିବ୍ୟ ଅନୁଭୂତି ସହ। ଆମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଭାବବନ୍ଧନକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଭାବ